ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ବୟସରେ ଲକ୍ଷ୍ନୌ ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ଆଇପିଏଲ୍ ଖେଳିବାରେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ସୂର୍ଯ୍ୟବଂଶୀ ଇମ୍ପାକ୍ଟ ଖେଳାଳି ଭାବେ ଡେବ୍ୟୁ ମ୍ୟାଚ୍ରେ ରାଜସ୍ଥାନର ପାଳି ଆରମ୍ଭ କରିଥିଲେ। ତେବେ ପ୍ରଥମ ବଲ୍କୁ ଛକା ମାରି ସମସ୍ତଙ୍କୁ ଚକିତ କରିଥିଲେ ସେ। 20 ବଲ୍ରୁ ଦୁଇଟି ଦର୍ଶନୀୟ ଚୌକା ଓ ତିନିଟି ଛକା ସହ 170 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ କରି ଷ୍ଟମ୍ପିଂ ହୋଇଯାଇଥିଲେ। ତେବେ ତାଙ୍କର ଏହି ପାଳିକୁ ନେଇ ପ୍ରଶଂସା କରିଛନ୍ତି ବହୁ ପୂର୍ବ କ୍ରିକେଟର। ଚଳିତ ବର୍ଷ ଆଇପିଏଲ୍ ନିଲାମରେ ସୂର୍ଯ୍ୟବଂଶୀକୁ ରାଜସ୍ଥାନ ରୟାଲ୍ସ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। ସେତେବେଳକୁ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ଆଇପିଏଲ୍ରେ ନିଲାମ ହେବାର ସର୍ବକନିଷ୍ଠ ଖେଳାଳି ହେବାର ଗୌରବ ଅର୍ଜନ କରିଥିଲେ ସେ। ବିହାରରେ 2011 ମସିହାରେ ଜନ୍ମଗ୍ରହଣ କରିଥିଲେ ବୈଭବ। ତେବେ କାଲିର ମ୍ୟାଚ୍ରେ ଲକ୍ଷ୍ନୌ ରାଜସ୍ଥାନ ପାଇଁ 181 ରନ୍ର ଟାର୍ଗେଟ୍ ରଖିଥିଲା। ଏହି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 2 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଶେଷ ଓଭରରେ ଜିତିବା ପାଇଁ 9 ରନ୍ ଦରକାର ଥିବାବେଳେ ଆବେଶ ଖାନଙ୍କ ଦମଦାର ବୋଲିଂ ଲକ୍ଷ୍ନୌକୁ ବିଜୟର ସ୍ୱାଦ ପକାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଅଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଯେହେତୁ ଇତିହାସ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷ ବୟସରେ ଲକ୍ଷ୍ନୌ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଛନ୍ତି?
ନିଶ୍ଚିତ ଭାବରେ ଗୋଟିଏ ମାନେ ସ୍ମରଣୀୟ ମୁହୂର୍ତ୍ତ ତାହା ଥିଲା ଆଇପିଏଲ ରେ। କାରଣ ଦେଖନ୍ତୁ, 18 ବର୍ଷରେ ପଦାର୍ପଣ କରିଛି ଆଇପିଏଲ ଏବଂ ତା ସହିତ ଯେତେବେଳେ ଏହା ହେଉଛି ଏଇଭଳିଆ ଗୋଟେ ଲିଗ୍ ଯାହା ଯୁବ ଖେଳାଳି ମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଥାଏ, ଗୋଟେ ଷ୍ଟେଜ ଦେଇଥାଏ, ଯୋଉଠି ଆସିକି ସେମାନେ ତାଙ୍କର ପ୍ରଦର୍ଶନ କରିଥାନ୍ତି ଏବଂ ଲୋକଲୋଚନକୁ ଆସିଥାନ୍ତି। ବୈଭବ ସୂର୍ଯ୍ୟବଂଶୀ ବିହାରରେ ଜନ୍ମଗ୍ରହଣ କରିଛନ୍ତି। ବିହାରରୁ କୌଣସି କ୍ରିକେଟର କେବେ ଯାଇକି ଆଇପିଏଲ ସ୍ତରରେ କି ଅନ୍ତରାଷ୍ଟ୍ରୀୟ କ୍ରିକେଟ ସ୍ତରରେ ଏତେ ଭଲ ପ୍ରଦର୍ଶନ କରିନଥିଲେ। କିନ୍ତୁ ଏଇଭଳିଆ ଗୋଟେ ଜାଗାରୁ ଆସିକି ଯେତେବେଳେ ପ୍ରଥମେ ତାଙ୍କୁ ସୁଯୋଗ ମିଳିଛି ରାହୁଲ ଦ୍ରାବିଡଙ୍କ ତତ୍ତ୍ୱାବଧାନରେ ରାଜସ୍ଥାନ ରୟାଲ୍ସରେ ଏମିତି ସୁଯୋଗ ମିଳିଛି ଏବଂ କାଲି ସଞ୍ଜୁ ସାମସନ ଖେଳୁନଥିଲେ, ସେଇ କାରଣରୁ ତାଙ୍କୁ ଓପନ କରିବା ପାଇଁ ସୁଯୋଗ ମିଳିଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଦୁଇଟି ବାମହାତୀ ଓପନରଙ୍କ ସହିତ ରାଜସ୍ଥାନ ରୟାଲ୍ସ ଯାଇଥିଲେ ଏବଂ ଶାର୍ଦ୍ଦୁଲ ଠାକୁର, ଯିଏକି ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳି ସାରିଛନ୍ତି, ଏତେ ବର୍ଷ ଧରିକି ରଣଜୀ ଟ୍ରଫି ଖେଳୁଛନ୍ତି, ଏତେ ବର୍ଷ ଧରିକି ଆଇପିଏଲ ଖେଳୁଛନ୍ତି, ତାଙ୍କୁ ପ୍ରଥମ ବଲ୍ ଫେସ୍ କରି କି ତାଙ୍କୁ ସେଇ ବଲରେ ଛକା ମାରିବା ଗୋଟେ ମାନେ ଏହା ପଛରେ ବହୁତ ସାହସର ଆବଶ୍ୟକତା ଥାଏ ଏବଂ ତାହା କାଲି ଦେଖେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। କେବଳ ସେ ଫାର୍ଷ୍ଟ ବଲ୍ ସିକ୍ସ ନୁହେଁ, ତାପରେ ବି ଯେମିତି ସେ ବ୍ୟାଟିଂ କରିଥିଲେ, ଯେମିତି ଲଗାତାର ସେ ଛକା ଚୌକା ମାରି ପାରିଥିଲେ ଏବଂ ବହୁତ ନିରାଶାଜନକ ଭାବରେ ସେ ଷ୍ଟମ୍ପ ଆଉଟ୍ ହେଇକି ଫେରିଥିଲେ ପଭିଲିୟନକୁ। ଯେତେବେଳେ ଯାଇଥିଲେ ତାଙ୍କ ମୁହଁରେ ସେ ନିରାଶା ଦେଖିବାକୁ ବି ମିଳୁଥିଲା, କାରଣ ସିଏ ଖୁସି ନଥିଲେ। ଏତେ ଭଲ ବ୍ୟାଟିଂ କରୁଥିଲେ, ଭାବୁଥିଲେ କି ହଁ, ଯୋଉ ଷ୍ଟାର୍ଟଟା ମିଳିଛି ତାକୁ କନଭର୍ଟ କରିପାରିଥାନ୍ତେ, ଗୋଟେ ବଡ ଇନିଂସ ସେଠି ଖେଳି ପାରିଥାନ୍ତେ। ସେଥିପାଇଁ ତାହା ଦେଖିକି ଜଣା ପଡୁଛି କି ହଁ, ଏଇ ଖେଳାଳିଙ୍କ ପାଖରେ ଗୋଟେ ଭଲ ଭବିଷ୍ୟତ ଅଛି, ଗୋଟେ ଭଲ ଫ୍ୟୁଚର ଅଛି ଏବଂ ଆଗକୁ ଯାଇକି ଏବେ ତାଙ୍କୁ ମାତ୍ର 14 ବର୍ଷ ହେଇଛି, ତେଣୁ ଆଗକୁ ତାଙ୍କ
ନିହାତି ଭାବରେ ଶ୍ରୀଯୁକ୍ତ ପତି, ବର୍ତ୍ତମାନ ସମୟରେ ଆଇପିଏଲ୍ ଇତିହାସ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ 14 ବର୍ଷ ବୟସରେ ଲକ୍ଷ୍ନୌ ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ସର୍ବକନିଷ୍ଠ ଖେଳାଳି ଭାବେ ମଧ୍ୟ ବିବେଚନା ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି।